ଆମର ସ୍ୱତନ୍ତ୍ର ଉପସ୍ଥାପନା ଦିଲ୍ଲୀ ଦଙ୍ଗଲକୁ। ଦିଲ୍ଲୀ ଦଙ୍ଗଲରେ ଏଥର ସାଫ ହେଉଛି କି ଆପ୍? କାହିଁକିନା ମତଦାନ ସରିବା ପରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବିଜେପି। ସେପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବାର ସମ୍ଭାବନା କ୍ଷୀଣ। ମେଟ୍ରିଜ୍ର ଆକଳନ କହୁଛି ମୋଟ 70ଟି ଆସନରୁ ବିଜେପି 35ରୁ 40 ସିଟ୍ ଜିତିପାରେ। ସେପରି ଆପ୍ 32ରୁ 37ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ପି ମର୍କ୍ୟୁର ଆକଳନ ହେଲା ବିଜେପି 39ରୁ 49ଟି ଆସନ, ଆପ୍ 21ରୁ 31 ଏବଂ କଂଗ୍ରେସ 0ରୁ ଗୋଟିଏ ସିଟ୍ ପାଇପାରେ। ପିପଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ବିଜେପି 40ରୁ 44 ସିଟ୍, ଆପ୍ 25ରୁ 29 ଏବଂ କଂଗ୍ରେସ 0ରୁ 2ଟି ସିଟ୍ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିପଲ୍ସ ପଲ୍ସ ସର୍ଭେ ଅନୁଯାୟୀ ବିଜେପି 51ରୁ 60ଟି ସିଟ୍ ଏବଂ ଆପ୍ 10ରୁ 19ଟି ସିଟ୍ ଜିତିପାରେ। ଜେଭିସି ସର୍ଭେ ବିଜେପିକୁ 39ରୁ 45ଟି ସିଟ୍ ଦେଇଥିବା ବେଳେ ଆପ୍କୁ 22ରୁ 31 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ଦେଇଛି। ପୋଲ୍ ଡାଏରୀ ଅନୁସାରେ ବିଜେପିକୁ 42ରୁ 50 ସିଟ୍, ଆପ୍କୁ 18ରୁ 25 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଦିଲ୍ଲୀ ବିଧାନସଭା ଭୋଟ ପରେ ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ଦଳର ନେତା। ଦିଲ୍ଲୀରେ ଏଥର ମୋଦି ଲହର କାମ କରିଥିବା ବିଜେପି କହିଛି। ସେପଟେ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଆଗରୁ ଅନେକ ଥର ଭୁଲ ପ୍ରମାଣିତ ହୋଇଛି ଏବଂ ଏଥର ବି ଆମେ ସରକାର ଗଢ଼ିବୁ ବୋଲି ଆପ୍ ଦାବି କରିଛି। ଅନ୍ୟପଟେ ଏଥର ନିର୍ବାଚନରେ ଭଲ ଲଢ଼େଇ କରିଛୁ, ଏବେ 8ରେ ଆସିବାକୁ ଥିବା ଫଳାଫଳକୁ ଅପେକ୍ଷା ବୋଲି କହିଛି କଂଗ୍ରେସ।
मैं दिल्ली की जनता को बधाई देता हूं कि दिल्ली की जनता ने बहुत प्यार और आशीर्वाद भारतीय जनता पार्टी को आज दिया और मैं अपने कार्यकर्ताओं को बहुत बधाई देता हूं कि बहुत शिद्दत और जुनून के साथ हम सब ने काम किया है और माननीय प्रधानमंत्री जी का नेतृत्व, माननीय राष्ट्रीय अध्यक्ष जी का नेतृत्व, इन सब ने जो ऊर्जा हम कार्यकर्ताओं को दी है, दिल्ली में आपदा जा रही है, भारतीय जनता पार्टी आ रही है।
देखिए, चाहे 2013 हो, चाहे 2015 हो, चाहे 2020 हो, कभी भी आम आदमी पार्टी को लेकर एग्जिट पोल सही नहीं निकले। हर बार आम आदमी पार्टी ने प्रचंड बहुमत से सरकार बनाई and this time will be no different. Exit poll तो चाहे आप महाराष्ट्र के देख लें, चाहे हरियाणा के देख लें, चाहे लोकसभा के देख लें, सारे ही गलत निकले थे और ये भी निश्चित तौर से गलत निकलेगा।
मेरा अपना आकलन है। बाकी ठीक है, अब तो पोलिंग हो गई है, अब इंतजार करते हैं 8 तारीख का। और अच्छा हम लोगों ने चुनाव लड़ा है। जिस कांग्रेस को दिल्ली में कुछ नहीं समझा जाता था, उसने सारी समीकरण बदले हैं। और अगर आप सारे समीकरण बदलने के स्तर पर आते हैं तो फिर आदमी कहीं भी जा सकता है।
ତେବେ ଯେଭଳି ଭାବେ ଦିଲ୍ଲୀ ଦଙ୍ଗଲରୁ ଆପଣ ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏକ୍ଜିଟ୍ ପୋଲ୍, ସମସ୍ତ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ବିଜେପିକୁ ଅଧିକ ସିଟ୍ ଦେଉଛି, କିନ୍ତୁ ହଁ ଅନେକ ଏକ୍ଜିଟ୍ ପୋଲ୍ରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଆପ୍ ବହୁ ପଛରେ ନାହିଁ। କଂଗ୍ରେସକୁ ପ୍ରାୟ ସମସ୍ତେ 0ରୁ 2ଟି ସିଟ୍ ଦେଉଛନ୍ତି। କଂଗ୍ରେସର କୁହାଯାଉଛି ଯେ ଉପସ୍ଥିତି ଜାହିର କରିବା ଖୁବ୍ ବିଳମ୍ବ ହୋଇଗଲା ଦିଲ୍ଲୀରେ। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଆପ୍ର ଭ୍ରଷ୍ଟାଚାର କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ଶିକ୍ଷାନୀତି କଥା କୁହନ୍ତୁ, ଯମୁନା ପାଣି କଥା କୁହନ୍ତୁ, ବାୟୁମଣ୍ଡଳ ପ୍ରଦୂଷିତ ହେବା କଥା କୁହନ୍ତୁ, ଶୀଷ ମହଲ କଥା କୁହନ୍ତୁ, ଇଏ ତମାମ ଆପ୍ ବିରୋଧରେ ଅଭିଯୋଗ ଆଣି ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଥିଲା। କେବଳ ଯାକୁ ମୁଦ୍ଦା ବନାଇଥିଲା ତାହା ନୁହେଁ, ବରଂ ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଘନ ଘନ ଦିଲ୍ଲୀରେ ପ୍ରଚାର ପ୍ରସାର କରି ଇଏ ମୁଦ୍ଦାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚାଇବାରେ ଏକ ପ୍ରକାର ସଫଳ ବୋଲି ବିଜେପି ଦାବି କରୁଛି ଯେ ଆଣ୍ଟି ଇନକମ୍ବେନ୍ସିରୁ ଯେଉଁ ସୁଯୋଗ ଉଠାଇବା କଥା ତାହା ବିଜେପି ଉଠାଇଛି। ତ ଦେଖିବାକୁ ପଡ଼ିବ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ନାହିଁ, ଯାହାକି 8 ତାରିଖ ସ୍ପଷ୍ଟ କରିବ। କିନ୍ତୁ ଏବେ ସେ ଏକ୍ଜିଟ୍ ପୋଲ୍କୁ ନେଇକି ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ରାଜ୍ୟସଭା ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର, ତା ସହିତ ରହିବେ ଆମର ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶିବାନନ୍ଦ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶିବାନନ୍ଦ, ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ଆସିବା ପରେ ମାହୋଲ କିଭଳି ଦିଲ୍ଲୀରୁ ଜାଣିବି ଶିବାନନ୍ଦଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କେତେ ଉତ୍ସାହିତ ଏକ୍ଜିଟ୍ ପୋଲ୍କୁ ନେଇ?
ଦେଖନ୍ତୁ, ଆମେ ପରିଶ୍ରମ କରିଛୁ ଦିଲ୍ଲୀର ବାସୀଙ୍କର ବିଶ୍ୱାସକୁ ପ୍ରାପ୍ତ କରିବା ପାଇଁ। ନିଷ୍ଠାର ସହିତ ଯାହା କରିବା କଥା ଆମେ କରିଛୁ। କେବଳ ନିର୍ବାଚନ ସମୟରେ କରିନାହୁଁ, ଗତ ପାଖାପାଖି 10.5 ବର୍ଷ ଧରିକିରି ଦେଶକୁ ଗୋଟେ ଦୁର୍ନୀତିବିହୀନ ଗତିଶୀଳ ସରକାର ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଇଛି। ତ ସେ ବିଶ୍ୱସନୀୟ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟି ପାଖରେ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଭାବରେ, ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ସାମ୍ନା କରିଥିବା କାରଣରୁ ଯେତେବେଳେ 8 ତାରିଖ ଦିନ ନିର୍ବାଚନର ଫଳ ଆସିବ, ଆପଣ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି 3/4 ସଂଖ୍ୟା ଗରିଷ୍ଠତା ନେଇକରି ଦିଲ୍ଲୀରେ ଗୋଟେ ଐତିହାସିକ ବିଜୟ ଆଡ଼ିକି ଗତି କରିବ ଏବଂ ଦିଲ୍ଲୀକୁ ଆଗାମୀ 5 ବର୍ଷ ଧରିକିରି କେନ୍ଦ୍ର ସରକାରଙ୍କ ପରି ଦୁର୍ନୀତିବିହୀନ, ସ୍ୱଚ୍ଛ, ଗୋଟେ ନିର୍ମଳ, ଗତିଶୀଳ ସରକାର ଦେବା ପାଇଁ ସଫଳ ହେବ।
ଆପ୍ କହୁଛି ଆମେ ଏବେ ବି ଆଗରେ, ଆମେ ପୁଣି ଥରେ ଚତୁର୍ଥ ଥର ପାଇଁ କି ଆସିବୁ ଶାସନ ଗାଦିକୁ।
ଏଥିପାଇଁ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ଦିଲ୍ଲୀର ସାଧାରଣ ଜନତାଙ୍କର ଯେଉଁ ଆଶା ଅଛି, ସେ ଆଶାକୁ ପୂରଣ କରିବା ପାଇଁ।
ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 10ଟି ପାଖାପାଖି ସିଟ୍ରେ ଯେଉଁଠି ଆମେ ଯଦି ଦେଖିବା ତେବେ ଯାହା ମୁସଲିମ ବହୁଳ ଜାଗା ସେଠି ବମ୍ପର ଭୋଟିଂ ହୋଇଛି, ଇଏ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସାଙ୍ଗରେ ନେଇକରି ନିର୍ବାଚନକୁ ଯାଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଦିଲ୍ଲୀରେ 70 ସିଟ୍, ତ ସେଇ ଆଧାରରେ ଆପଣ ବିଚାର କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସ୍ୱର ଦିଲ୍ଲୀରେ ହେଇଛି। ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ଗୋଟେ ଭ୍ରଷ୍ଟ ସରକାର ଥିଲା, ଯେଉଁ ସରକାର ଗୋଟେ ସମୟରେ କହିଥିଲେ ଯେ मैं ଗାଡ଼ି नहीं लूंगा, मैं ବଙ୍ଗଲା नहीं लूंगा, ମୁଁ ସିକ୍ୟୁରିଟି ନେବି ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ଘରର ପରଦା ଲାଗିବା ପାଇଁ ମଧ୍ୟ 10 ଲକ୍ଷ 12 ଲକ୍ଷ ଟଙ୍କାର ପରଦା ଲାଗିଲା, କୋଟି କୋଟି ଟଙ୍କା ଘର ମରାମତିରେ ଖର୍ଚ୍ଚ ହେଲା ଏବଂ ରାଜା ମହାରାଜାଙ୍କ ଠାରୁ ଅଧିକ ବିଳାସ ବ୍ୟସନରେ ରହିଲେ। ବାକି ରହିଲା ଯେ କଟ୍ଟର ଇମାନଦାର କଥା କହୁଥିଲେ, ସିଏ ମଦ ବିକିକିରି ମଦରୁ ମଧ୍ୟ ପଇସା ରୋଜଗାର କଲେ। ମଦ ଦୁର୍ନୀତି କରିଥିବା କାରଣରୁ ମନ୍ତ୍ରିମଣ୍ଡଳର ଅର୍ଦ୍ଧାଧିକ ମନ୍ତ୍ରୀ ଜେଲ ଭିତରେ ରହିଲେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାସ ମାସ ଧରିକିରି ଜେଲ ଭିତରେ ରହିଲେ। ଏ ପ୍ରକାର କଳଙ୍କିତ ଶାସନ ଦିଲ୍ଲୀବାସୀ କଣ ଭାରତରେ ମଧ୍ୟ କେବେ ହେଇନଥିଲା, ଯାହା ଦିଲ୍ଲୀରେ ସରକାର କଲେ।
ଓକେ, ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ରେବଡ଼ି ରେସ୍ରେ ତିନି ଦଳ ଭିତରୁ କିଏ ଯେ ପଛରେ ପଡ଼ିଯାଇଛନ୍ତି ତାହା କହିବା ବୋଧହୁଏ କଷ୍ଟକର ହେବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ୟା ଭିତରେ ବଜେଟ୍ ଆସିବା, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସରେ ଛୁଟ ଦେବା ଏବଂ ପାଖାପାଖି ଦିଲ୍ଲୀରେ ହିଁ ସବୁଠୁ ଅଧିକ ମିଡିଲ କ୍ଲାସ୍, ଯାହାର ପରସେଣ୍ଟେଜ ଯଦି ଦେଖିବା 67%। ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିଭଳି ଦେଖୁଛନ୍ତି ଦିଲ୍ଲୀର ନିର୍ବାଚନକୁ? ଏକ୍ଜିଟ୍ ପୋଲ୍ ବି ସାର୍ ଆସିସାରିଛି।
ଦେଖନ୍ତୁ, ଆପଣ ଯେଉଁ ରେବଡ଼ି କଥା କହୁଛନ୍ତି, ଆମ୍ ଆଦମୀ ପାର୍ଟି ଯେତେବେଳେ ଦ୍ୱିତୀୟ ଥର ସରକାରକୁ ଆସିଲା 2015ରେ, ସେତେବେଳେ ସେ ଯେଉଁ ସବୁ ଫ୍ରି ବି ଘୋଷଣା କରିଥିଲେ, ସେତେବେଳେ ଅନ୍ୟ ଦଳମାନେ ତାକୁ ଏତେ ଗ୍ରହଣ କରୁନଥିଲେ, ସମାଲୋଚନା କରୁଥିଲେ। 2020 ବି ଆମେ ସେୟା ଦେଖିଲୁ, କିନ୍ତୁ 2025 ନିର୍ବାଚନରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ବି ତାକୁ ଗ୍ରହଣ କଲା। ଭାରତୀୟ ଜନତା ପାର୍ଟି ବି ଘୋଷଣା କଲା କି ଯାହା ସ୍କିମ୍ ସବୁ ଚାଲିଛି ଆମେ ଚାଲୁ ରଖିବୁ, ତା ଉପରେ ଆମେ ଅଧିକ ଦେବୁ। ଯଦି ମହିଳାମାନଙ୍କ ପାଇଁ ଆମ୍ ଆଦମୀ ପାର୍ଟି 2100 ଟଙ୍କା କ୍ୟାଶ ଟ୍ରାନ୍ସଫର କରିବା କଥା କହୁଛି, ଭାରତୀୟ ଜନତା ପାର୍ଟି 2500, କଂଗ୍ରେସ ବି 2500 କହିଲେ। ସୋ ତିନୋଟି ଯାକ ଦଳ ଏଇ ଯୋଉ ଫ୍ରି ବି ବା ଲାଭାର୍ଥୀ ମଡେଲ, ଯୋଉଠିକି ଆପଣ ଫ୍ରି ବିଜୁଳି, ଫ୍ରି ପାଣି, ଫ୍ରି ଆପଣଙ୍କର କ୍ୟାଶ ଟ୍ରାନ୍ସଫର, ସବୁ ପ୍ରକାର ଚେଷ୍ଟା କରିଛନ୍ତି ଦିଲ୍ଲୀ ଉପରେ କେମିତି ତାଙ୍କର ସିଏ ଶାସନକୁ ଆସିବେ। ଏଇ ରେସ୍ରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ ବହୁତ ଗୋଟେ କଡ଼ା ମୁକାବିଲା ହେଉଛି। ଆଜି ଏକ୍ଜିଟ୍ ପୋଲରେ ପ୍ରାୟ ଦେଖାଉଛି କି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, କିନ୍ତୁ ଏକ୍ଜାକ୍ଟ ପୋଲ୍ ଫେବୃଆରୀ 8ରେ ଆସିବା ଯାଏଁ ଆମେ ଅପେକ୍ଷା କରିବା। ଏକ୍ଜିଟ୍ ପୋଲର ଫଳାଫଳ ସଠିକ୍ ହେବ ବୋଲି ଆମେ କହିପାରିବାନି, କିନ୍ତୁ ମିଡିଲ କ୍ଲାସ୍ ଉପରେ ଏଥର ଗୋଟେ ବଡ଼ ପ୍ରଭାବ ଭାରତୀୟ ଜନତା ପାର୍ଟି ପକେଇ ପାରିଛି, କାରଣ ବିଜେପି ଯେଉଁ କେନ୍ଦ୍ର ସରକାର ଯେଉଁ ଘୋଷଣା କଲା ବଜେଟରେ ଯେଉଁ ଟ୍ୟାକ୍ସ ରିହାତି, ତା ଛଡ଼ା ଗୋଟେ ଏଇଟ୍ଥ ପେ କମିଶନର ଘୋଷଣା ବି ହେଇଛି, ଯୋଉଟାକି ବହୁ ସରକାରୀ କର୍ମଚାରୀ ଦିଲ୍ଲୀରେ ଅଛନ୍ତି ଯେଉଁମାନେ ସେଥିରୁ ଲାଭ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କୁହାଯାଉଛି ଯେ କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲଙ୍କର ନୂଆ କରି ଅନ୍ଦାଜରେ ପଲିଟିକ୍ସ କରିବା କଂଗ୍ରେସକୁ ଖାଇଗଲା।
ସେଥିପାଇଁ ମୁଁ ଭାବୁଛି ସବୁ ପ୍ରକାର ବର୍ଗଙ୍କୁ ରିଚ୍ ଆଉଟ୍ କରିବାକୁ ବିଜେପି ଏଥର ଚେଷ୍ଟା କରିଛି। ସବୁଠୁ ବଡ଼
କଂଗ୍ରେସ ଯଦି ଆଜି ଶୂନ ହେଇଯାଇଛି ଦିଲ୍ଲୀରେ, ସେଇଥିପାଇଁ ଅରବିନ୍ଦ କେଜରିୱାଲକୁ ଶ୍ରେୟ ଯାଉ ବା ଦାୟୀ କରନ୍ତୁ କଂଗ୍ରେସ ଦଳ, ସେ ଯାହା ବି ହେଉ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିନ୍ତୁ ଏବେ ଯେତେବେଳେ କଂଗ୍ରେସର ପ୍ରଭାବ ଶୂନ୍ୟ ଉପସ୍ଥିତି ଦେଖିବାକୁ ମିଳୁଛି ଦିଲ୍ଲୀରେ, ବହୁ ବିଳମ୍ବରେ ଏଣ୍ଟ୍ରି ଏବଂ କୁହାଯାଉଛି ଯେ 0ରୁ 2ଟି ସିଟ୍ ହାତେଇ ପାରନ୍ତି, କଂଗ୍ରେସର ସିନାରିଓ ସ୍ଥିତି ବି ସେତେ ଭଲ ନାହିଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେତିକି ଆମେ ମଧ୍ୟ ଅନୁଧ୍ୟାନ କରିଛେ। ତ କୋଉଠି ନା କୋଉଠି ଇଏ ଫାଇଦା କାହାକୁ ମିଳିବ ସାର୍, କେଜରିୱାଲଙ୍କ ଦଳ ଆପକୁ ନା ବିଜେପିକୁ?
ଦେଖନ୍ତୁ, ଆମ ଆଦମୀ ପାର୍ଟି ଇଣ୍ଡିଆ ଆଗେନଷ୍ଟ କରପସନ ଯୋଉ ଆନ୍ଦୋଳନ ହେଇଥିଲା, ତାପରେ ଆମ ଆଦମୀ ପାର୍ଟିର ଜନ୍ମ ହେଇଥିଲା। ଇଣ୍ଡିଆ ଆଗେନଷ୍ଟ କରପସନ ଆନ୍ଦୋଳନରେ କଂଗ୍ରେସର ବହୁତ କ୍ଷତି ହେଇଥିଲା। ଆମ ଆଦମୀ ପାର୍ଟି ତା ଭୋଟ ବ୍ୟାଙ୍କ ନିଶ୍ଚୟ ଭାବରେ ପ୍ରଭାବିତ କରିଥିଲା ଆଉ କଂଗ୍ରେସର ଦିଲ୍ଲୀ ରାଜନୀତି ଉପରେ ତାର ସବୁଠୁ ବଡ଼ କ୍ଷତି ହେଇଥିଲା। କାରଣ ଆପଣ ବିଗତ ତିନୋଟି ନିର୍ବାଚନ ଦେଖିବେ, ପ୍ରାୟ 33ରୁ 38% ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ପାଇ ଆସିଛି। କଂଗ୍ରେସର କ୍ରମାଗତ ଭାବରେ ଭୋଟ ପ୍ରତିଶତ କମି କମି ଯାଇଛି। ଗତ ନିର୍ବାଚନ 2020ରେ 5%ଠୁ କମ୍ ଭୋଟ ପାଇଥିଲା କଂଗ୍ରେସ। ଆମ ଆଦମୀ ପାର୍ଟି ପ୍ରାୟ 53-54% ଭୋଟ ପାଇ ଆସୁଛି। 2015, 2020 ନିର୍ବାଚନ ଦେଖିବେ, ଏଇ ନିର୍ବାଚନରେ ଆପଣ ଯୋଉଟା କଂଗ୍ରେସ ଯୋଉ ସବୁଠି ପ୍ରାର୍ଥୀ ଦେଇଛନ୍ତି 70ଟି ସିଟ୍ ପ୍ରାୟ, କିନ୍ତୁ ଆକଳନ କରାଯାଉଛି 25ଟା ଖଣ୍ଡେ ସିଟ୍ରେ ସେ ଗୋଟେ ତ୍ରିମୁଖୀ ଲଢ଼େଇ ହେଇପାରେ, ଯୋଉଠି କଂଗ୍ରେସର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଯଦି କଂଗ୍ରେସ କିଛି ଭୋଟ ନେଇଯାଉଛି, ତାହେଲେ ହୁଏତ ଯଦି ଆଣ୍ଟି ଇନକମ୍ବେନ୍ସି ଭୋଟ କାଟିଦବ, ସେଇଟା ତାହେଲେ ଆମ ଆଦମୀ ପାର୍ଟିକୁ ଫାଇଦା ହେବ। ଯଦି କିନ୍ତୁ ଆମ ଆଦମୀ ପାର୍ଟିର କୋର ଭୋଟକୁ ଯଦି କଂଗ୍ରେସ ପ୍ରଭାବିତ କରିବ, ସେଇଟା ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ। ଏକ୍ଜାକ୍ଟ ରେଜଲ୍ଟ ଆସିଲେ ସେଟା ଜଣାପଡ଼ିବ କଂଗ୍ରେସର ଭୂମିକା କେତେ ରହିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରାୟ 34ଟା ସିଟ୍ ଅଛି ଯୋଉଠି ବଣିଆ, ପଞ୍ଜାବୀ ଆଉ ଶିଖ ମାନଙ୍କର ଯୋଉଠି ବେଶୀ ଡୋମିନାନ୍ସ ରହୁଛି। ସେମାନେ ଟ୍ରାଡିସନାଲି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତି। ସେମାନେ 2014 ଆଉ 19 ଆଉ 2024 ନିର୍ବାଚନ ଯଦି ଲୋକସଭା ଦେଖିବେ, ଭାରତୀୟ ଜନତା ପାର୍ଟି ପାଇଁ ଭୋଟ କରିଥିଲେ, କିନ୍ତୁ ବିଧାନସଭା ବେଳକୁ ଆମ ଆଦମୀ ପାର୍ଟିକୁ ଭୋଟ କରିଦିଅନ୍ତି। 2020 ବିଧାନସଭାରେ ଖାଲି ରୋହିଣୀ ଗୋଟିଏ ଆସେମ୍ବଲି ସିଟ୍ ଯୋଉଟାକି ଭାରତୀୟ ଜନତା ପାର୍ଟି ସେଇ 34ରୁ ଜିତି ପାରିଥିଲା। କିନ୍ତୁ ଏଥର ଯୋଉ ମିଡିଲ କ୍ଲାସ କନସୋଲିଡେସନ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ସତ୍ତାକୁ ଆସିବାର ଗୋଟେ ବଡ଼ ସମ୍ଭାବନା ରହୁଛି।
ଓକେ, ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜିର ଯଦି ଭୋଟ ପରସେଣ୍ଟେଜ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ହାଇ ଭୋଟିଂ ପରସେଣ୍ଟେଜ ଦେଖିବାକୁ ମିଳିଛି ଦିଲ୍ଲୀରେ ଏବଂ ଏଭଳି ଯେତେବେଳେ ଭୋଟିଂ ହୁଏ, ଇଏ ସୂଚାଏ ୟା ତ କାହାକୁ ହଟା ଯାଉଛି, ନହେଲେ କାହାକୁ ନୂଆ ଆଣିବାକୁ ଯାଉଛି କୌଣସି ରାଜ୍ୟ, କିମ୍ବା ଇଏ ଥିଓରି ଭୁଲ ବି ପ୍ରମାଣିତ ହେଇପାରେ। ତ ଶିବାନନ୍ଦ, ଦିଲ୍ଲୀର ରାଜନୈତିକ ପରିବେଶ, ମାହୋଲ ଇଏ ଭୋଟିଂ ପରେ କିଭଳି ଦେଖୁଛନ୍ତି, କେଉଁ ଦଳର କ'ଣ ଦାବି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ପୁଣି ଥରେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ପାଖକୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ମହିଳା ଭୋଟର ଏ ବିଗତ କିଛି ନିର୍ବାଚନ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଠି ଅଧିକ, ଯେଉଁ ଦଳକୁ ମହିଳା ଭୋଟ ଅଧିକ ପଡୁଛି, ପ୍ରାୟ ଡିସିସିଭ ହେଉଛି ତାହା, ଅର୍ଥାତ୍ ସେଇ ଦଳ ହିଁ ବିଜୟ ହେଉଛି। ତ ମହିଳାଙ୍କ ପାଇଁକି ବିଜେପି ଏଠି ଯେଉଁ ଯୋଜନା ଆଣିଛି ଯେ ଯଦି ଆସନ୍ତି ତାହେଲେ 2500 ଟଙ୍କା ଦେବେ, ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ ହେବ କି? ଯଦିଓ କଂଗ୍ରେସ ବି ଏ ପ୍ରତିଶ୍ରୁତି ଦେଇଛି, କିନ୍ତୁ କଂଗ୍ରେସ ରେସ୍ର ବହୁ ପଛରେ ରହିଯାଇଛି। ହଁ, ଆପ୍ ବି କହିଛି 2100 ଦେବ।
ଦେଖନ୍ତୁ, ମହିଳାମାନଙ୍କର, ମା ମାନଙ୍କର ଆଶୀର୍ବାଦ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ସେ କାରଣରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ମଧ୍ୟ କହିଛନ୍ତି ଯେ ମା ମାନଙ୍କ କାରଣରୁ, ମା ମାନଙ୍କ ଆଶୀର୍ବାଦ କାରଣରୁ ସେ ଲମ୍ବା ସମୟ ଧରିକିରି ଆଜି ରାଜନୀତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ତ ସେଇ ସମାନ ଭାବରେ ମା ମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସର୍ବାଧିକ ଅଛି। ତ ସେ କାରଣରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦିଲ୍ଲୀରେ ଗୋଟେ ଭଲ ସଂଖ୍ୟାରେ ଆସନ ଜିତିବା ପାଇଁ ସମ୍ଭବ ହେବ। କିନ୍ତୁ କେବଳ ମା ମାନେ ନୁହଁ, ମାଙ୍କ ସହିତ ମଧ୍ୟ ସମଗ୍ର ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିର ସୁଶାସନ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଗତ 10 ବର୍ଷ ଧରିକିରି ସେମାନେ ଯେଉଁ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଏବଂ ଭ୍ରଷ୍ଟାଚାର ଦେଖି ଚାଲିଥିଲେ, ସେ ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ ହେଇଛି। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି ଏବଂ ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ସ୍ୱତଃପ୍ରବୃତ୍ତ ଭାବରେ ଦିଲ୍ଲୀବାସୀ ଦେବା ପାଇଁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯଦି ଆମେ ଆପ୍ କଥା ଦେଖିବା ତେବେ ଦିଲ୍ଲୀ, ପଞ୍ଜାବ ବାଦ ଆଉ କୋଉଠି ଆପ୍ ସେମିତି ଆଖିଦୃଶିଆ ଉପସ୍ଥିତି ଜାହିର କରିପାରି ନାହିଁ। ଆଉ ଉଭୟ ଜାଗାରେ ସାର୍ ଯଦି ଆମେ ସିନାରିଓ ଦେଖିବା ତାହେଲେ କଂଗ୍ରେସକୁ ହଟେଇକି କୋଉଠି ନା କୋଉଠି ଆପ୍ ଆସିଛି। ବିଜେପି ଯେଉଁ ଯେଉଁ ରାଜ୍ୟରେ ବିଜେପିର ଦବଦବା ଅଛି ସେଠି ଆପ୍ ସେଭଳି ଫାଇଟ୍ ଦେଇପାରି ନାହିଁ। ଇଏ କ'ଣ ସୂଚଉଛି?
ଦେଖନ୍ତୁ, ବିଜେପିର ଯୋଉ ଗୋଟେ ନାରେଟିଭଟା ବହୁତ ସ୍ପଷ୍ଟ। ଆପଣ କଂଗ୍ରେସ ସହିତ ଯଦି ତୁଳନା କରୁଛନ୍ତି, ଯୋଉ ହିନ୍ଦୁତ୍ୱ ପଲିଟିକ୍ସ ବିଜେପି କରେ, ତାଙ୍କର ଏଜେଣ୍ଡା, ତାଙ୍କର ଆଇଡିଓଲୋଜିକାଲ ଲିନିଂଟା ବହୁତ କ୍ଲିୟର। କଂଗ୍ରେସ ଦୀର୍ଘ ବର୍ଷ ଶାସନରେ ରହିକି ସମସ୍ତଙ୍କୁ ଗୋଟେ ସନ୍ତୁଷ୍ଟିକରଣ କରିବାର ରାଜନୀତି କରି କଂଗ୍ରେସର ନିଜର ନାରେଟିଭଟା, ସେ କ'ଣ ମନ୍ଦିର ରଖିବେ, ମସଜିଦ ରଖିବେ କି ମଣ୍ଡଲ ରଖିବେ, କ'ଣ ନାରେଟିଭ ରଖିବେ, କଂଗ୍ରେସର କେବେ ଠିକ୍ ହେଇପାରିଲା ନାହିଁ, ଆଜି ଯାଏଁ ବି ଠିକ୍ ହେଇପାରିନି। ସେଥିପାଇଁ ସେ ଗୋଟେ ବିକଳ୍ପ ଭାବରେ ଠିକ୍ ଭାବରେ ଉଭା ହେଇପାରୁନାହାନ୍ତି। ସେ ଲାଗି ଭାରତୀୟ ଜନତା ପାର୍ଟିର ଯୋଉ କୋର୍ ଭୋଟ ବ୍ୟାଙ୍କଟା ଅଛି, ତା ବିରୁଦ୍ଧର ସ୍ପେସଟା ଯେହେତୁ କଂଗ୍ରେସ ଆସ୍ତେ ଆସ୍ତେ ଭ୍ୟାକେଟ୍ କରିଦେଲା, ସେ ଅଲ୍ଟରନେଟିଭ ପାର୍ଟି ମାନେ ଆପଣ ଓଡ଼ିଶାରେ ଦେଖନ୍ତୁ, ବିଜୁ ଜନତା ଦଳ ଗ୍ରୋ କଲା କଂଗ୍ରେସ ଏକ୍ସପେନ୍ସରେ, ଆପଣ ତୃଣମୂଳ କଂଗ୍ରେସ ଗ୍ରୋ କଲା ୱେଷ୍ଟବେଙ୍ଗଲରେ କଂଗ୍ରେସ ଏକ୍ସପେନ୍ସରେ, ଆପଣ ଜେଡିୟୁ ଗ୍ରୋ କରିଛି ବିହାରରେ କଂଗ୍ରେସ ଏକ୍ସପେନ୍ସରେ, ସେଭଳି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗ୍ରୋ କଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ପଞ୍ଜାବରେ ବି ଗ୍ରୋ କଲା। ସେ ଲାଗି ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ଭାରତୀୟ ରାଜନୀତିରେ ଗୋଟେ ଖୁଣ୍ଟି ଭାବରେ ପୁରା ଠିଆ ହେଇଛି ଷ୍ଟ୍ରଙ୍ଗ ହେଇକି। ଅଲ୍ଟରନେଟିଭ ଟା ଯୋଉଠି ଯୋଉଠି ଭ୍ୟାକ୍ୟୁମ୍ ରହୁଛି, କୋଉ କୋଉ ଆଞ୍ଚଳିକ ଦଳ ବା ଆଉ କିଏ ଗ୍ରୋ କରୁଛନ୍ତି, ଆମ୍ ଆଦମୀ ପାର୍ଟି ସେଇ ଫାଇଦାଟା ଇଣ୍ଡିଆ ଆଗେନଷ୍ଟ କରପସନ ଯୋଉ ଆନ୍ଦୋଳନଟା ହେଲା ଯେତେବେଳେ ଉପା ସରକାର ଥିଲା, ଉପା 2, ସେତେବେଳେ ସେଟା କଂଗ୍ରେସକୁ ବହୁତ ଭାରି ପଡ଼ିଲା ଆଉ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗ୍ରୋ କଲା ଆଉ ତାଙ୍କର ଆସ୍ତେ ଆସ୍ତେ ପଞ୍ଜାବରେ ବି ସେଇ ଇନଫ୍ଲୁଏନ୍ସଟା ପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ଦିଲ୍ଲୀ ଯୋଉ ନିର୍ବାଚନ ହେଉଛି ତାର ଫଳାଫଳ ଉପରେ ସମସ୍ତଙ୍କର ନଜର ଅଛି, କାରଣ ସେଇଟା ଭାରତୀୟ ରାଜନୀତି, ଜାତୀୟ ରାଜନୀତିକୁ ଏଇଟା ପ୍ରଭାବିତ କରିବ ଅନେକ ମାତ୍ରାରେ। ଯଦି ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ମାନେ ଚତୁର୍ଥ ଥର ପାଇଁ ଯଦି ସରକାରକୁ ଆସୁଛି, ହ୍ୟାଟ୍ରିକ୍ ତ ନୁହେଁ, 2013ରେ ବି ସେମାନେ ଆସିଥିଲେ ଅଳ୍ପ ସମୟ ପାଇଁ ପାୱାରକୁ, କିନ୍ତୁ ଯଦି ଆଉଥରେ 2025ରେ ନିର୍ବାଚିତ ହେଉଛନ୍ତି ତାହେଲେ ଯୋଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉ ମେଣ୍ଟଟା, ସେଥିରେ ଗୋଟେ ଆମ୍ ଆଦମୀ ପାର୍ଟିର ପ୍ରମୁଖ ଭୂମିକା ରହିବ।
49 ଦିନ ପାଇଁକି ସରକାରକୁ ଆସିଥିଲେ, ରାଇଟ୍? ହଁ ସାର୍, ୟା ଭିତରେ ଯୋଉ ମଦ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ଆଉ ଅରବିନ୍ଦ କେଜରିୱାଲ ଜେଲ୍ ଯାଇଥିଲେ, କୁହାଯାଉଛି ଇଏ ତାଙ୍କ ପାଇଁ ଏକ ସିମ୍ପାଥି ବି କାମ କରିପାରେ।
କିନ୍ତୁ ଆମ୍ ଆଦମୀ ପାର୍ଟି ଯଦି ହାରି ଯାଉଛି ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ହରିୟାଣା ଓ ମହାରାଷ୍ଟ୍ର ବିଜୟ ପରେ ଆହୁରି କନସୋଲିଡେସନ କରିବ ଆଉ ବିରୋଧୀମାନଙ୍କର ଶକ୍ତି ଆହୁରି।
ଇଏ ସିମ୍ପାଥି କାର୍ଡକୁ ଆପଣ କେମିତି ଦେଖନ୍ତି? ଏକ ଦ୍ୱିତୀୟରେ ସାର୍, 30% କୁହାଯାଉଛି ସୁଇଙ୍ଗ ଭୋଟର ଅଛନ୍ତି, ସୁଇଙ୍ଗ ଭୋଟରଙ୍କ ମୁଡ୍ କ'ଣ କହୁଛି? ଇଏ କ'ଣ କାହାକୁ ନିର୍ଣ୍ଣାୟକ ହେବାରେ ସହାୟକ ହେବ କି? ଇଏ 30% ଖୁବ୍ ଅଧିକ ପ୍ରତିଶତର ଯଦି ଆମେ ଦେଖିବା।
ଦେଖନ୍ତୁ, ଏ ସୁଇଙ୍ଗ ଭୋଟଟା ଗତ ଦୁଇଟା ଯାକ ବିଧାନସଭା ନିର୍ବାଚନରେ ଆପ୍ ସପକ୍ଷରେ ଯାଇଛି। ଆପଣ 2014, 2019ରେ ଲୋକସଭାରେ କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2015 ଆଉ 2020 ବିଧାନସଭାଟାକୁ ସୁଇପ୍ କରିଥିଲା ଆମ୍ ଆଦମୀ ପାର୍ଟି ଆଉ ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତୀୟ ଜନତା ପାର୍ଟି। 8ଟି ସିଟ୍ ଖାଲି ଜିତି ପାରିଥିଲା ଭାରତୀୟ ଜନତା ପାର୍ଟି 2020ରେ। ସେ ଲାଗି ସୁଇଙ୍ଗ ଭୋଟରଙ୍କର ନିହାତି ବହୁତ ପ୍ରଭାବ ଦିଲ୍ଲୀ ନିର୍ବାଚନରେ ରହିଛି, ଏଥର ମଧ୍ୟ ରହିବ। କିନ୍ତୁ ଏଥର ଗୋଟେ ବଡ଼ ଗଣିତ ହେଉଛି କି ଯୋଉ ମିଡଲ କ୍ଲାସ ଭୋଟଟା ଭାରତୀୟ ଜନତା ପାର୍ଟି ଓ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ସ୍ପ୍ଲିଟ୍ ହେଇଯାଏ ଦୁଇଟି ପାର୍ଟି ଭିତରେ, ଏଥର ଗୋଟେ ସମ୍ଭାବନା ଅଛି କି ମିଡଲ କ୍ଲାସ ଭୋଟ ଯୋଉଟା କି ସବୁଠୁ ଅଧିକ ଭୋଟ, ସେଇ ବର୍ଗ ଯଦି କନସୋଲିଡେଟ୍ କରିଯାଏ ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାହେଲେ ଭାରତୀୟ ଜନତା ପାର୍ଟିର ସମ୍ଭାବନା ଆହୁରି ଉଜ୍ଜଳ ହେଇଯିବ।
ଓକେ
ଦଳିତ ଭୋଟଟା ବି ଯୋଉଟା ପ୍ରାୟ ଯୋଉ ସ୍ଲମରେ ଯୋଉ ଭୋଟଟି ରୁହେ, ସେଇଟା ବି ପୁରା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଉଥିଲା ପୂର୍ବ ନିର୍ବାଚନରେ, କିନ୍ତୁ ଏଥର ଦଲିତ ଭୋଟଟା ବି ଗୋଟେ ସ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଅଛି।
ଆଜ୍ଞା,
ସେ ଲାଗି ଆମ୍ ଆଦମୀ ପାର୍ଟି ଯୋଉ ସୁଇପ୍ କରୁଥିଲା 2015 ଆଉ 2020ରେ, ଏଥର ସେମିତି ସ୍ଥିତି ନାହିଁ, ଗୋଟେ କାଣ୍ଟେକି ଟକ୍କର ହଉଛି। ଆଉ ଆମ୍ ଆଦମୀ ପାର୍ଟି ଯଦି ନିର୍ବାଚିତ ହୁଏ, ଯାହା ସବୁ ଆକଳନ ଆସୁଛି, ତାହେଲେ ଅଳ୍ପ ମେଜରିଟି ପାଇବ, ଏମିତି 60ରୁ ଅଧିକ ସିଟ୍ ପାଇଲା ଭଳିଆ ସ୍ଥିତି ଏଥର ନାହିଁ। ଏମିତି ବି ହେଇପାରେ ଭାରତୀୟ ଜନତା ପାର୍ଟି ଯୋଉଟା ଏକ୍ଜିଟ୍ ପୋଲ୍ କହୁଛନ୍ତି, ଭାରତୀୟ ଜନତା ପାର୍ଟି ବି ସରକାର ଗଠନ କରିପାରେ 27 ବର୍ଷ ପରେ।
ଓକେ। ଶ୍ରୀଯୁକ୍ତ ବିରଜି ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଓଡ଼ିଆ ଭୋଟରଙ୍କ ସଂଖ୍ୟା କିଛି କମ୍ ନୁହେଁ ଦିଲ୍ଲୀରେ।
ପାଖାପାଖି 7ରୁ 8 ଲକ୍ଷ ଯଦି ଆମେ ଦେଖିବା ଓଡ଼ିଆ ଭୋଟର ଅଛନ୍ତି ଏବଂ ଯେଉଁଭଳି ଭାବେ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମଧ୍ୟ ଜଣେ ଓଡ଼ିଆ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି, ଯିଏକି ଏଠୁ ସାଂସଦ ମଧ୍ୟ କେନ୍ଦ୍ରାପଡ଼ାରୁ, ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ। ତାଙ୍କ ନେତୃତ୍ୱରେ ତାଙ୍କ ଦକ୍ଷତା ଉପରେ ଭରସା କରିକି ଦଳ ଯେତେବେଳେ ତାଙ୍କୁ ଦେଇଛି ଦାୟିତ୍ୱ, କିଭଳି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର କଥା କୁହନ୍ତୁ ଏବଂ ଖାସ କରିକି ଓଡ଼ିଆଙ୍କୁ ଅପିଲ କରିବା କଥା କୁହନ୍ତୁ, ଇଏ କେମିତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାବାସୀ ଗତ ନିର୍ବାଚନ ସମୟରେ ଭରପୁର ସମର୍ଥନ ସାଧାରଣ ନିର୍ବାଚନ ସମୟରେ ଲୋକସଭାରେ ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଏବଂ ସେଇ ପ୍ରକାର ଟ୍ରେଣ୍ଡ ଆଜି ଜାରି ରହିଛି। କାରଣ ଯେଉଁ ଆଶା ଭରସା ରଖି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରକୁ ସମର୍ଥନ ଓଡ଼ିଶାବାସୀ କରିଥିଲେ, ସେ ମଧ୍ୟ ସେ ଲକ୍ଷ୍ୟକୁ ପୂରଣ କରୁଛନ୍ତି, ସୁଶାସନ ଦେବା ପାଇଁ ସଫଳ ସକ୍ଷମ ହୋଇଛନ୍ତି।
ଓକେ,
ସେ କାରଣରୁ ଓଡ଼ିଶାବାସୀ ମଧ୍ୟ, ଓଡ଼ିଆ ଭୋଟର ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଦିଲ୍ଲୀରେ ମଧ୍ୟ ଗୋଟେ ଦୁର୍ନୀତିବିହୀନ ସରକାର ହଉ, ଦିଲ୍ଲୀରେ ମଧ୍ୟ ଗୋଟେ ଗତିଶୀଳ ସରକାର ହଉ।
ହଁ
ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ଭ୍ରଷ୍ଟାଚାର ଚାଲିଛି, ଦିଲ୍ଲୀରେ ଯେଉଁ ପ୍ରକାର ଗୋଟେ ପ୍ରକାର ସରକାର ସ୍ଥାଣୁ ଅବସ୍ଥାରେ ଅଛି, ଦିଲ୍ଲୀରେ ଯେଉଁ ପ୍ରକାର ଗୋଟେ ରେକର୍ଡ କଲା ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଜେଲ୍ ଭିତରେ ରହିଲା ପରେ ମଧ୍ୟ ସେମାନେ ଇସ୍ତଫା ଦେଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ।
ହଁ ହଁ
ତ ଏ ପ୍ରକାର ଯେଉଁ କଳଙ୍କ ଅଛି, ସେ କଳଙ୍କରୁ ଦିଲ୍ଲୀକୁ ମୁକ୍ତ କରିବା ପାଇଁ ଓଡ଼ିଆ ଭୋଟରମାନେ, ସ୍ୱାଭିମାନୀ ଓଡ଼ିଆ ଭୋଟରମାନେ ମଧ୍ୟ ମନ ବନେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଆ ଭୋଟର ଏକତରଫା ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଓକେ, ହଁ
କେବଳ ଓଡ଼ିଆ ଭୋଟର ନୁହଁ, ସମସ୍ତ ଭାଷାର ଭୋଟର, ସମସ୍ତ ଦିଲ୍ଲୀବାସୀ ମନ ବନେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ବିପୁଳ ମତରେ ସେମାନେ ନିଶ୍ଚିତ ଭାବରେ ଜିତଉ।
ହଁ ଦେଖାଯାଉ। ଏବଂ ସବୁବେଳେ କୁହାଯାଏ ଯେ ଗତ ଥର ବି ଦେଖିବାକୁ ମିଳିଥିଲା ମହିଳା ପୁରୁଷ ଭୋଟରଙ୍କ ଭିତରେ ବି ବେଶୀ ଗ୍ୟାପ୍ ନାହିଁ, ପାଖାପାଖି 8% ଗ୍ୟାପ୍। ଏବଂ ଏଥର ବି ଯେତେବେଳେ ପୁରା ଆମ ଆଗରେ ସେ ପରସେଣ୍ଟେଜ ଥୁଆ ହେବ, ଆମେ ମଧ୍ୟ ଜାଣିପାରିବା ଯେ ଇଏ ଗ୍ୟାପ୍ କେତେ। ତ ଆମ ସହିତ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଏକ୍ଜିଟ୍ ପୋଲ୍ ଯଦି ଦେଖିବା ମ୍ୟାକ୍ସିମମ୍ ସାର୍ 2ଟି ସିଟ୍ ପର୍ଯ୍ୟନ୍ତ ଯଦି କୌଣସି ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ଦଉଛି ସିଟ୍, ନହେଲେ ନାହିଁ।
ହଁ, ମୁଁ ବି ଦେଖୁଛି ଟିଭିରେ।
ଆଜ୍ଞା,
କିଏ କିଏ ଦଉଛନ୍ତି 0, କିଏ 2, କିଏ 3, ଏମିତି ସବୁ ଦଉଛନ୍ତି। ଦବାରେ କିଛି ଅସୁବିଧା ନାହିଁ। ଆଗରୁ 0 ଥିଲା ଆମର, 2, 3 ବର୍ତ୍ତମାନ ଦଉଛନ୍ତି ସେମାନେ। ମତେ ଲାଗୁଛି 2 3ଟା 30, 35 ବି ହେଇଯାଇପାରେ।
ଓକେ, 30 35, ଓକେ।
ହଁ, କିଛି ଅସମ୍ଭବ ନୁହଁ। ରାଜନୀତିରେ you cannot say anything unless the last vote is counted.
ହଁ
How can you say? ଇଏ ଗୋଟେ ସେମାନେ ଗୋଟେ ସାମ୍ପଲ ସର୍ଭେ କରନ୍ତି ଏବଂ ଏଣ୍ଟାୟାର ଦିଲ୍ଲୀରେ 4-5 ହଜାର ଲୋକ କି 10,000 ଲୋକଙ୍କୁ ଯୋଉମାନେ ବୁଥରୁ ଆସିଥିବେ ତାଙ୍କୁ ନେଇ କରିଥିବେ।
ହଁ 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 ଆଜ୍ଞା ଆଜ୍ଞା।
10,000 ଲୋକଙ୍କର ସାମ୍ପଲ ଇଏରେ ଗୋଟେ ସେମାନେ ସବୁ ସୋର୍ସ ନିଅନ୍ତି। ତେଣୁ ପ୍ରାୟ ସେମାନେ ସେଇଥିରୁ।
ନାଇଁ ସାର୍, ମୁଁ ବିଲକୁଲ କହୁନି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ବୋଲି ସାର୍, କିନ୍ତୁ ପଲିଟିକ୍ସ ଏକ ମ୍ୟାଜିକ୍ ନୁହେଁ ଯେ କଂଗ୍ରେସର ସିନାରିଓ ସ୍ଥିତି ଜାଣିବା ପରେ ବି ଆମେ କହିବା ଯେ 2ରୁ ଏକଦମ ସେ କିମ୍ବା 3ରୁ ଏକଦମ ସେ 30 ହୋଇଯିବ।
ନା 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 ନା, ପଲିଟିକ୍ସ ଆପଣ
ଯେଉଁ କଂଗ୍ରେସ 2015ରେ ତାର ଭୋଟ ପରସେଣ୍ଟେଜ ଯଦି ଦିଲ୍ଲୀରେ ଦେଖିବା ପାଖାପାଖି 10% ଥିଲା, ତା 2020ରେ ପହଞ୍ଚିଥିଲା 3%ରେ। ଆଉ ଏଥର ବି କୁହାଯାଉଛି ବିଜେପିର ପଲ୍ଲା ଭାରି ଏବଂ କଡ଼ା ଟକ୍କର ଦେଉଛି ଆପ୍, କଂଗ୍ରେସର ଉପସ୍ଥିତି ପ୍ରଭାବ ଶୂନ୍ୟ।
ଆରେ ଭାଇ, କୁହାଯାଉଛି, ଲୋକ କହିବେ, କହିବାର ଅସୁବିଧା କଣ ଅଛି? ଲୋକ କହିବା ପାଇଁ ଆମେ ମନା କରିପାରିବା କି? ଲୋକ କହିବେ, ମିଡିଆ କହିବ। କିନ୍ତୁ ବହୁତ ଜାଗାରେ ମୁଁ ଦେଖିଛି, କହୁଥିଲେ ଚନ୍ଦ୍ରବାବୁ ନାଇଡୁ ଆସିଯିବେ, ଆସିଗଲା ଜଗନମୋହନ ରେଡ୍ଡି। ଅବିକା କହୁଥିଲେ ଜଗନମୋହନ ରେଡ୍ଡିର ବହୁତ ଲୋକ ଆସିବେ, ମେମ୍ବର ଅଫ ପାର୍ଲାମେଣ୍ଟ ବହୁତ ଜିତିବେ, ଜିତିଲେ, ବିଜେପି ଜିତିଲା ସେଠୁ। ଲୋକ କହୁଥିଲେ ସେଠି ଟିଆରଏସ୍, ବିଆରଏସ୍ ଆସିବ, ସେଠୁ କଂଗ୍ରେସ ଜିତିଲା। ଏଠି ଓଡ଼ିଶାରେ କହୁଥିଲେ ବିଜେଡି ଆସିବ, ବିଜେପି ଜିତିଲା। ତେଣୁ ଏଗୁଡା ସବୁ ଗୋଟେ ସ୍ପେକୁଲେସନଟା ତ କରାଯାଏ, କାରଣ ଏଟା
ନିଶ୍ଚିତ ରୂପେ ସାର୍, ଏ ଯୋଉ ସ୍ପେକୁଲେସନ କରାଯାଉଥିଲା 1 2 ଭିତରେ ସ୍ପେକୁଲେସନ କରାଯାଉଥିଲା, ଏଠି ବା କଂଗ୍ରେସ 3ରେ ରହୁଛି, ତ ଏକଦମ ସେ 3ରୁ ଆପଣ କହୁଛନ୍ତି ଯେ ତାଜ ପିନ୍ଧିବ କଂଗ୍ରେସ, ଏ କଥାକୁ ଟିକେ ଗ୍ରହଣ କରି ହେଉନାହିଁ।
ଶୁଣନ୍ତୁ,
ତଥାପି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯାହା ଆପଣ କହିଲେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, 8 ତାରିଖ ଅପେକ୍ଷା କରିବା।
ନା ନା, ଆପଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଣ୍ଡିଆ ଗଠବନ୍ଧନରେ ବିଜେପି କୋଉଠି ନା କୋଉଠି ଏକ ଫାଟ ତିଆରି କରିପାରିଲା, ଯାହାର ଫାଇଦା ବିଜେପିକୁ ମିଳିବାକୁ ଯାଉଛି କି?
ନିହାତି, କାରଣ ଇଣ୍ଡିଆ ଗଠବନ୍ଧନ ଭିତରେ ତାଙ୍କ ନିଜର ଯୋଉ ଦଳଗୁରା ଅଛି, ତାଙ୍କ ଭିତରେ ଠିକରେ କୋଅର୍ଡିନେସନ ରହୁନି, ଅନେକ କଣ୍ଟ୍ରାଡିକ୍ସନ୍ସ ରହୁଛି। ଆପଣ ହରିୟାଣା ନିର୍ବାଚନ ବେଳେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଂଗ୍ରେସ ସହିତ ମେଣ୍ଟ କରିବାକୁ ଚାହୁଁଥିଲା, କଂଗ୍ରେସ ଗ୍ରହଣ କଲାନି ଆମ୍ ଆଦମୀ ପାର୍ଟିକୁ। ଦିଲ୍ଲୀରେ ଯେତେବେଳେ କଂଗ୍ରେସ ଚାହିଁଲା ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବାକୁ, ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ରିଜେକ୍ଟ କରିଦେଲା। ସେ ଲାଗି ଏଇ ଯୋଉ କଥା କହିଲି, ଆପଣ ଯେତେବେଳେ ନାରେଟିଭ କ୍ଲିୟର ରହୁନି, ଆପଣ ଏକାଠି ଅଛନ୍ତି, ଦିଲ୍ଲୀରେ ଗୋଟେ ପ୍ରକାର କଥା, ବମ୍ବେରେ ଗୋଟେ ପ୍ରକାର କଥା, ହରିୟାଣାରେ ଗୋଟେ ପ୍ରକାର କଥା, ଓଡ଼ିଶାରେ ଏ କଥା, ଆଜିକାଲି ଭୋଟର ବହୁତ ସଚେତନ ହେଇଗଲେଣି। ଆପଣଙ୍କର ଯଦି ମେଣ୍ଟ କରୁଛନ୍ତି, କମନ ମିନିମମ୍ ପ୍ରୋଗ୍ରାମଟାକୁ ଆପଣ ସ୍ପଷ୍ଟ କରିବେ, ଆପଣଙ୍କ ନାରେଟିଭ ସ୍ପଷ୍ଟ କରିବେ, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ତାହେଲେ ହିଁ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ଆପଣ ଲଢ଼ିବାରେ ଆପଣ ଗୋଟେ ସକ୍ଷମ ହେଇପାରିବେ, କାରଣ ତାଙ୍କ ନାରେଟିଭଟା ବହୁତ ସ୍ପଷ୍ଟ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ ଖାସ କରି 5 ବର୍ଷ ହେଲା ଆମ୍ ଆଦମୀ ପାର୍ଟି କେଜରିୱାଲକୁ ଯୋଉ ତାଙ୍କର ଗୋଟେ ଭ୍ରଷ୍ଟାଚାର ବିରୋଧୀ ଗୋଟେ ଇମେଜ ଥିଲା, ଯୋଉଟାକୁ ନେଇକି ସିଏ ଏତେ ଗୋଟେ ସକ୍ସେସଫୁଲ ଗଭର୍ଣ୍ଣାନ୍ସ ମଡେଲ ତିଆରି କରୁଥିଲେ, ସେଇଟାକୁ ଗତ 5 ମାସରେ ଆପଣ ସେଇଟା ପଲିଟିକାଲି ମୋଟିଭେଟେଡ ହେଇପାରେ, ସତ ହେଇପାରେ, ମିଛ ହେଇପାରେ, ସେଇଟା କୋର୍ଟ ବିଚାର କରିବ, କିନ୍ତୁ ତାଙ୍କର ଇମେଜକୁ ମଳିନ କରିବାରେ ସଫଳ ହେଇଛି। ତାଙ୍କ ଛବି 5 ବର୍ଷ ତଳେ ଯାହା ଥିଲା କେଜରିୱାଲଙ୍କର, ଆଜି ସେଭଳିଆ ଛବି ନାହିଁ। ଆଉ ସେଇଟା ହିଁ ସବୁଠୁ ବଡ଼ ଫ୍ୟାକ୍ଟର ମୁଁ ଭାବୁଛି, ଏଇ ନିର୍ବାଚନରେ ସବୁଠୁ ଅଧିକ ପ୍ରଭାବ ପକାଇବ, କାରଣ ଅନ୍ୟ ଯେତେକ ଫ୍ୟାକ୍ଟର କଥା କୁହାଯାଉଛି, ଆପଣଙ୍କର ଫ୍ରି ବି କଥା କୁହନ୍ତୁ, ସମସ୍ତେ ଫ୍ରି ବି ଘୋଷଣା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଅପେକ୍ଷା କରିବା 8 ତାରିଖକୁ ଯେ ଏକ୍ଜିଟ୍ ପୋଲକୁ ନେଇ ଆମେ ଆକଳନ, ଆଲୋଚନା, ପର୍ଯ୍ୟାଲୋଚନା କରୁଛେ, ତାହା କେତେ ଦୂର ସଠିକ ବାଜୁଛି। 8 ତାରିଖ ଦିନ ହିଁ ଜଣାପଡ଼ିବ ଯେ ଦିଲ୍ଲୀବାସୀ ନିଜର ଦିଲ କାହାକୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ଦଙ୍ଗଲ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।